ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବର୍ସରେ ଟପ୍ 10 ସବସ୍କ୍ରାଇବର୍ସକୁ କିଛି ସରପ୍ରାଇଜ୍ ରହିଛି। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,46,890 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,34,650 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,46,890 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,34,650 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,46,890 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,34,650 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,47,040 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,34,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,49,130 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,36,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,46,890 ଓ 1,34,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଶୁକ୍ରବାର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଶନିବାର ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ଆଶଙ୍କା ରହିଛି। ମୟୂରଭଞ୍ଜ ପାଇଁ ଅଧିକ ପ୍ରଭାବ ଥିବାରୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୟୂରଭଞ୍ଜରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓଡ଼ିଶାର ଅନ୍ୟ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। କେନ୍ଦୁଝର ଓ ସୁନ୍ଦରଗଡ଼ରେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 29 ତାରିଖରେ ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ମାଲକାନଗିରିରେ ଝଡ଼ ବର୍ଷା ଆଶଙ୍କା ଅଛି। କୁଆପଥର ସହ ବର୍ଷା ଓ ବିଜୁଳି ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ ବୋଲି ପୂର୍ବାନୁମାନ କରାଯାଇଛି। 31, 1 ଓ 2 ତାରିଖରେ ବି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ରାଜ୍ୟ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏହା ଗ୍ରହଣ କରାଯିବ। 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସିଲା ନୂଆ କରୋନା ଭାରିଆଣ୍ଟ। ଏହା ଦେଖାଯାଉଥିଲା ଯେପରି ସବୁଠୁ କରୋନା ଭାଇରସ ମହାମାରୀ ଧୀରେ ଧୀରେ କମିଯାଉଛି। ଲୋକମାନେ ଭୟ ବିନା ବାହାରକୁ ବାହାରି ଆସୁଥିଲେ। ଲୋକମାନେ ମାସ୍କ ପିନ୍ଧିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ଏବଂ ହସ୍ପିଟାଲ ଗୁଡ଼ିକରେ ପୂର୍ବ ପରି ଭିଡ଼ ନଥିଲା। କିନ୍ତୁ ଏବେ ଏକ ନୂତନ କୋଭିଡ ପ୍ରକାରର ଖବର ପୁଣି ଲୋକଙ୍କୁ ପୁନର୍ବିଚାର କରିବାକୁ ବାଧ୍ୟ କରୁଛି। ରିପୋର୍ଟ ଅନୁଯାୟୀ, ଏହି ନୂତନ ପ୍ରକାରର ସ୍ପାଇକ୍ ପ୍ରୋଟିନରେ ପ୍ରାୟ 70ରୁ 75 ମ୍ୟୁଟେସନ ଅଛି।
ଏହି ଅଂଶ ମାଧ୍ୟମରେ ଭାଇରସ ଆମ ଶରୀରରେ କୋଷଗୁଡ଼ିକୁ ପ୍ରବେଶ କରେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ପ୍ରକାର କିଛି ପରିମାଣରେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆଘାତ ଦେଇପାରେ ଏବଂ ଏହାର ସ୍ପାଇକ୍ ପ୍ରୋଟିନ୍ ଭାଇରସକୁ ଆମ ଶରୀରରେ ପ୍ରବେଶ କରିବାରେ ସାହାଯ୍ୟ କରେ। 75 ମ୍ୟୁଟେସନ ସହିତ କରୋନା ଭାଇରସର ଏହି ନୂତନ ପ୍ରକାର କ'ଣ ଏବଂ ଏହାକୁ ଭୟଭୀତ କରିବା କେତେ ଆବଶ୍ୟକ? ଏହି ନୂତନ କୋଭିଡ-19 ପ୍ରକାରଟି ପ୍ରଥମେ ଦକ୍ଷିଣ ଆଫ୍ରିକାରେ ନଭେମ୍ବର 2024ରେ ଚିହ୍ନଟ ହୋଇଥିଲା। ଏଥିରେ ବହୁତ ସଂଖ୍ୟକ ମ୍ୟୁଟେସନ ଅଛି, ଯାହା ଏହାକୁ ପୂର୍ବ ପ୍ରକାରଗୁଡ଼ିକଠାରୁ ଭିନ୍ନ କରିଥାଏ। ଏହା କିଛି ପରିମାଣରେ ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ଏଡ଼ାଇ ଦେଇପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ମଧ୍ୟରେ ଇରାନର ସେନା ପୁଣି ଥରେ ଆମେରିକୀୟ ଜାହାଜକୁ କରିଛନ୍ତି ଟାର୍ଗେଟ। ଏହି ଜାହାଜ ଆମେରିକୀୟ ସେନାକୁ ଇଜିଲିଷ୍ଟ ଉପଲବ୍ଧ କରାଇବାରେ ସାହାଯ୍ୟ କରୁଥିଲା। ଇରାନୀ ସେନା ଶନିବାର କହିଛି ଯେ ସେ ଓମାନକୁ ସଲାଲାହ ବନ୍ଦର ନିକଟରେ ଏକ ଆମେରିକୀୟ ଲଜିଷ୍ଟିକ୍ସ ଜାହାଜ ଉପରେ ଆକ୍ରମଣ କରିଥିଲା। ଇରାନର କେନ୍ଦ୍ରୀୟ ସାମରିକ କମାଣ୍ଡର ମୁଖପାତ୍ର ଇବ୍ରାହିମ ଜୋଲଫାଗରି ସରକାରୀ ଟିଭିରେ ଜାରି ଏକ ବିବୃତ୍ତିରେ କହିଛନ୍ତି, ଆକ୍ରମଣାତ୍ମକ ଆମେରିକୀୟ ସେନାକୁ ସହାୟତା ପହଞ୍ଚାଉଥିବା ଏକ ଲଜିଷ୍ଟିକ୍ ଜାହାଜକୁ ଓମାନର ସଲାଲାହ ବନ୍ଦରଠାରୁ ଖୁବ୍ ଦୂରରେ ଇସଲାମିକ ରିପବ୍ଲିକ ଅଫ୍ ଇରାନର ସଶସ୍ତ୍ର ସେନା ଦ୍ୱାରା ଟାର୍ଗେଟ କରାଯାଇଛି। ଏହା ପୂର୍ବରୁ ଇରାନୀ ମିଡିଆ ଶନିବାର କହିଥିଲା ଯେ ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଅନେକ ଆବାସିକ ଅଞ୍ଚଳ ଟାର୍ଗେଟକୁ ଆସିଥିଲା, ଯେଉଁଥିରେ ରାତି ଭିତରେ ଡଜନରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଅନ୍ନ ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ମୂଳତଃ ଅନ୍ନ ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ଅଭିଯୋଗ ସମାଧାନ ବ୍ୟବସ୍ଥା, ଯାହାର ଲକ୍ଷ୍ୟ ହେଉଛି ରାସନ କାର୍ଡଧାରୀମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ପିଏମ୍ଜିକେଏୱାଇ ଯୋଜନା ଅଧୀନରେ ସେମାନଙ୍କର ସମସ୍ତ ଅଧିକାର ପାଇବେ। ଯଦି କୌଣସି ହିତାଧିକାରୀଙ୍କୁ କମ୍ ପରିମାଣର ରାସନ ପାଇବା, ଅତ୍ୟଧିକ ଶୁଳ୍କ ଆଦାୟ କରିବା କିମ୍ବା ନିମ୍ନମାନର ଶସ୍ୟ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଅଭିଯୋଗ ଦାଖଲ କରିବା ଏବଂ ତୁରନ୍ତ ସହାୟତା ପାଇବା ପାଇଁ ଅନ୍ନ ସହାୟତା ବ୍ୟବହାର କରିପାରିବେ। ରାସନ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକ ବିଷୟରେ କହି ରଖୁଛୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପେନ୍ସନଭୋଗୀ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ମଧ୍ୟପ୍ରଦେଶ ସରକାର ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ସ୍ୱାର୍ଥ ପାଇଁ ଏକ ଐତିହାସିକ ଏବଂ କଲ୍ୟାଣମୂଳକ ପଦକ୍ଷେପ ନେଇଛନ୍ତି। ଦୀର୍ଘଦିନ ଧରି ପଡ଼ିଥିବା କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଏବେ ସମାପ୍ତ ହୋଇଛି। ଏହି ମହତ୍ୱାକାଂକ୍ଷୀ ଯୋଜନା ସମଗ୍ର ରାଜ୍ୟରେ ପ୍ରାୟ 1.1 ମିଲିୟନ ନିୟମିତ କର୍ମଚାରୀ, ଅଧିକାରୀ ଏବଂ ପେନ୍ସନଭୋଗୀଙ୍କୁ କଭର କରିବ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଗୁରୁତର ଅସୁସ୍ଥତା ସମୟରେ କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କର ଗୁଣାତ୍ମକ ଚିକିତ୍ସା ସୁବିଧା ଉପଲବ୍ଧ ହେବା ନିଶ୍ଚିତ କରିବା। ଯୋଜନାର ଢାଞ୍ଚା ଅନୁସାରେ ହିତାଧିକାରୀମାନେ ବାର୍ଷିକ 20 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇବେ। ଯୋଜନାର ଆର୍ଥିକ ଦିଗଗୁଡ଼ିକୁ ପରିଚାଳନା କରିବା ପାଇଁ ଏକ ଅବଦାନ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି, କାରଣ ଜଣେ କର୍ମଚାରୀଙ୍କ ମୂଳ ଦରମାର 1% ପ୍ରିମିୟମ ଭାବରେ କଟାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ସୁଲଭ ଯୋଜନା ପାଇଁ ପୁଣି ଥରେ ଚର୍ଚ୍ଚାରେ। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ହାର ବୃଦ୍ଧି କରିଚାଲିଥିବା ବେଳେ ବିଏସ୍ଏନ୍ଏଲ୍ ଏପରି ଯୋଜନା ପ୍ରଚଳନ କରୁଛି, ଯାହା ବ୍ୟବହାରକାରୀଙ୍କୁ କେବଳ ଗୋଟିଏ ରିଚାର୍ଜ ସହିତ ବର୍ଷ ସାରା ଆଶ୍ୱସ୍ତି ପ୍ରଦାନ କରେ। ସମ୍ପୂର୍ଣ୍ଣ ବର୍ଷ ପାଇଁ ଅସୁବିଧା ମୁକ୍ତ ବ୍ୟବହାରର ମଜା ନିଅନ୍ତୁ। ବିଏସ୍ଏନ୍ଏଲ୍ର 2399 ଟଙ୍କିଆ ପ୍ଲାନ୍ ଉପଭୋକ୍ତାଙ୍କ ମଧ୍ୟରେ ଏବେ ସବୁଠାରୁ ପ୍ରିୟ ଯୋଜନା ହୋଇସାରିଛି। ଏହି ଯୋଜନା ସମ୍ପୂର୍ଣ୍ଣ 365 ଦିନର ବୈଧତା ଅବଧି ପ୍ରଦାନ କରେ, ଯାହାଦ୍ୱାରା ବାରମ୍ବାର ରିଚାର୍ଜ କରିବାର ଅସୁବିଧା ଦୂର ହୁଏ। ଏଥିରେ ଅସୀମିତ କଲିଂ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଆପଣଙ୍କୁ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ଦେଶବ୍ୟାପୀ କଲ୍ କରିବାକୁ ଅନୁମତି ଦିଏ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଏହି ଯୋଜନା ପ୍ରତିଦିନ ପ୍ରାୟ 2 ଜିବିରୁ 2.5 GB high speed data ପ୍ରଦାନ କରେ। ତା ସହିତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମେସେଜ ମଧ୍ୟ ପ୍ରଦାନ କରେ। ଏହି ଯୋଜନାର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଏଥିରେ ଭାରତୀୟ ଜାତୀୟ ରୋମିଂ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଆପଣ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ମହାନଗରଗୁଡ଼ିକରେ ମଧ୍ୟ କୌଣସି ଅତିରିକ୍ତ ଶୁଳ୍କ ନ ଦେଇ ଆପଣଙ୍କର ବିଏସ୍ଏନ୍ଏଲ୍ ନମ୍ବର ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ ମାସ ଆରମ୍ଭ ନ ହେଉଣୁ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏପରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି।
ମଧ୍ୟପ୍ରଦେଶର ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସ୍କୁଲ ଶିକ୍ଷା ବିଭାଗ ଆଗାମୀ ଶିକ୍ଷାବର୍ଷ 2026-27 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ କରିଛି। ଜାରି ନିର୍ଦ୍ଦେଶ ଅନୁଯାୟୀ, ଏହି ବର୍ଷ ଗ୍ରୀଷ୍ମ ଛୁଟି 1 ମେ 2026ରେ ଆରମ୍ଭ ହେବ ଏବଂ 15 ଜୁନ 2026ରେ ଶେଷ ହେବ। ଏହାର ଅର୍ଥ ହେଉଛି, ସ୍କୁଲଗୁଡ଼ିକ ପ୍ରାୟ ଦେଢ଼ ମାସ ପାଇଁ ବନ୍ଦ ରହିବ। ତଥାପି ଶିକ୍ଷକମାନଙ୍କ ପାଇଁ ଛୁଟିର ଅବଧି କମ୍। ଶିକ୍ଷକମାନଙ୍କ ପାଇଁ ଏହି ବିରତି 31 ମଇ ପର୍ଯ୍ୟନ୍ତ ସୀମିତ ରହିବ। ସେମାନଙ୍କୁ ଜୁନ୍ ମାସର ପ୍ରଥମ ପକ୍ଷ ମଧ୍ୟରେ ସ୍କୁଲକୁ ଫେରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।